ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକଙ୍କ ଘରେ ରେଡ୍ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ଚାଲିଛି ଯାଞ୍ଚ। ରାଜ୍ୟ ବାହାରେ ମଧ୍ୟ ରେଡ୍ ହୋଇଛି। ବିଶାଖାପାଟଣା ଚିନାଗାଡିଲି ହିଲ୍ ଭ୍ୟୁରେ ମହେଶଙ୍କର ଏକ ଫ୍ଲାଟ୍ ରହିଛି। ଏହାସହ ରାୟଗଡ଼ାରେ ପୈତୃକ ଘର ଏବଂ ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ଥିବା ଫ୍ଲାଟ୍ରେ ଚଢ଼ାଉ କରୁଛନ୍ତି 5ଟି ଟିମ୍। ବାରିପଦା ସରକାରୀ କ୍ୱାର୍ଟର ଏବଂ ବାଲେଶ୍ୱର କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟରେ ରେଡ୍ ହୋଇଛି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଛି। ଚଢ଼ାଉରେ 3 ଜଣ ଡିଏସ୍ପି, 12 ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 5 ଜଣ ଏସ୍ଆଇଙ୍କ ସହ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଆମ Cuttack zonal head Bibhuti Sahu phone line ଯୋଡ଼ି ହୋଇଛନ୍ତି। ବିଭୂତି, ରେଡ୍ ଜାରି ରହିଛି, କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ସନ୍ଧ୍ୟା, ଇଏ ଏକ ବଡ ଧରଣର ଭିଜିଲାନ୍ସ ଚଢଉ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ମହେଶ ପ୍ରସାଦ ପଟ୍ଟନାୟକଙ୍କ ଘରେ ଏକକାଳୀନ 5ଟି ସ୍ଥାନରେ ଚଢଉ ଜାରି ରହିଛି ଏବଂ 5ଟି ଟିମ୍ ଭିଜିଲାନ୍ସର ଏହି ଚଢଉରେ ସାମିଲ ହେଇଛନ୍ତି। ରାଜ୍ୟ ବାହାରେ ବିଶାଖାପାଟଣାରେ ମଧ୍ୟ ଭିଜିଲାନ୍ସ ଚଢଉ କରୁଛି। ବିଶାଖାପାଟଣା ଚିନାଗାଡିଲି ହିଲ୍ ଭ୍ୟୁରେ ତାଙ୍କର ଏକ ଫ୍ଲାଟ ରହିଛି ମହେଶଙ୍କର। ସେ ଫ୍ଲାଟରେ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ରାୟଗଡ଼ାର ପୈତୃକ ଘରେ ଭିଜିଲାନ୍ସ ଚଢଉ ଜାରି ରହିଛି। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ଥିବା ତାଙ୍କ ଫ୍ଲାଟରେ ଚଢଉ ହେଉଛି। ବାରିପଦା ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ଯାଞ୍ଚ କରୁଛି ଏବଂ ବାଲେଶ୍ୱର କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟରେ ମଧ୍ୟ ଚଢାଉ ଜାରି ରହିଛି। ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଭୁବନେଶ୍ୱରଙ୍କ ଅନୁମତି କ୍ରମେ ଏହି ଚଢଉ କରିଛି ଆଜି ଭୋରୁ ଭିଜିଲାନ୍ସ ଟିମ୍ ଏବଂ ଭିଜିଲାନ୍ସ ଟିମ୍ରେ 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ତାହା ଯାଞ୍ଚ କରାଯାଉଛି। ଯେମିତିକି ତାଙ୍କର ରୋଜଗାର କେତେ ଏବଂ ରୋଜଗାର ବ୍ୟତିରେକ ତାଙ୍କ ପାଖରେ ଆଉ କେତେ ସମ୍ପତ୍ତି ରହିଛି ତାହା ଯାଞ୍ଚ କରାଯାଉଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କଣ, କେତେ ଫ୍ଲାଟ ରହିଛି, କୋଉଠି କୋଉଠି ପ୍ଲଟ ରହିଛି ତାହାର ଯାଞ୍ଚ କରାଯାଉଛି। ତାଙ୍କ ଘରେ କେତେ ସୁନା ରୂପା ଅଳଙ୍କାର ରହିଛି, ତାଙ୍କର ବ୍ୟାଙ୍କ ବାଲାନ୍ସ, ଇନ୍ସୁରାନ୍ସ ଜମା ଏବଂ ଅନ୍ୟ କୌଣସି ଫିକ୍ସ ଡିପୋଜିଟ୍ ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଭିଜିଲାନ୍ସର 5ଟି ଟିମ୍ ଏହି ଚଢଉରେ ସାମିଲ ହେଇଛନ୍ତି। ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ମଧ୍ୟ ଏଥିରେ ସାମିଲ କରାଯାଇଛି, ଯେମିତିକି ତାଙ୍କର ଫ୍ଲାଟ ଗୁଡିକ ଆକଳନ କରିବା କେତେ ମୂଲ୍ୟର ହବ, ଭୁବନେଶ୍ୱର ସୁନ୍ଦରପଦା ଫ୍ଲାଟ ହଉ, ବିଶାଖାପାଟଣା ଫ୍ଲାଟ ହଉ, ତାର ମୂଲ୍ୟ ଆକଳନ କରାଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା
ନିହାତି ଯେମିତି ଆପଣ କହୁଛନ୍ତି ବିଭୂତି, ମୂଲ୍ୟ ଆକଳନ କରାଯାଉଛି ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ଏବଂ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।